Be providing training to all medical staff to tackle a possible third wave of COVID-19, stated Odisha Health Director Bijay Mohapatra. Citing that there are expectations that the possible third wave might infect children the most, Mohapatra on Wednesday said that special arrangements are being made to stay prepared. Mohapatra said, in addition to setting up ICUs for children, the state government will also be providing reorientation training to all medical staff.
ଯେହେତୁ ଶିଶୁ ରୋଗୀମାନଙ୍କର ଚିକିତ୍ସା ଶୈଳୀ ଟିକେ ଭିନ୍ନ, ସେମାନଙ୍କ ପାଇଁ ଟିକେ ସ୍ପେଶାଲ ପ୍ରୋଗ୍ରାମ ଦରକାର ଆମର। ସେଥିପାଇଁ ସରକାର ଡିସାଇଡ଼୍ କରିଛନ୍ତି, ଆମେ ବେଡ଼୍ ବଢ଼େଇବୁ, ଶିଶୁମାନଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କରିବୁ, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର, ପେଡ଼ିଆଟ୍ରିକ୍ ଡାକ୍ତରଙ୍କ ସାଙ୍ଗରେ ନର୍ମାଲ ଡାକ୍ତରଙ୍କୁ ଆମେ ବେସିକ୍ ଟ୍ରେନିଂ ଏଇମାନଙ୍କର ଦିଆଯିବ, ପାରାମେଡ଼ିକାଲମାନଙ୍କୁ ଦିଆଯିବ। ସୋ ଆମେ ୱାର୍କଫୋର୍ସ ଆମେ ପ୍ରିପେୟାର କରିକି ରଖିବୁ, ଫେସିଲିଟି ବି ରଖିବୁ, ଟ୍ରିଟମେଣ୍ଟ ଡ୍ରଗ୍ସରେ କିଛି ଆମର ଅସୁବିଧା ନାହିଁ। ଲୋକମାନେ ଯେଉଁମାନେ ଟ୍ରେନିଂ ହେବେ, ଆମର ଦେଖିବା ଆମର 400 ନା 500 କେତେ ଆମର ପେଡ଼ିଆଟ୍ରିସିଆନ୍ ଅଛନ୍ତି, କିନ୍ତୁ ଆମକୁ ସମସ୍ତଙ୍କୁ କଭର ଦେବାକୁ ହେଲେ ଆମେ ବେସିକ୍ ତାର ପାଇଁ ଇଣ୍ଟେନ୍ସିଭ୍ ଟ୍ରେନିଂ ଦେଇ ଆଇଡେଣ୍ଟିଫାଇ କରି ସବୁଯାକ ସିଏସ୍ସିରେ ଯେମିତି ଜଣେ ରହିବେ, ଡିଏଚ୍ଏଚ୍ ମାନଙ୍କରେ ଚାରିଜଣ, ଏସ୍ଡିଏଚ୍ ମାନଙ୍କରେ ଦୁଇ ଜଣ, ମେଡ଼ିକାଲ କଲେଜର ଆଜ୍ it is ସେମାନଙ୍କର ପେଡ଼ିଆଟ୍ରିକ୍ ୟୁନିଟ୍ ଅଛି, ସମସ୍ତଙ୍କୁ ରିଓରିଏଣ୍ଟେସନ୍ ଟ୍ରେନିଂ ଦିଆଯିବ, ଷ୍ଟାଫ୍ ନର୍ସମାନଙ୍କୁ ଦିଆଯିବ, ଅଲଗା ଏନ୍ସିଲିଆରୀ ଷ୍ଟାଫ୍ମାନଙ୍କୁ ବି ଦିଆଯିବ।
Bureau Report, OTV News.